ବ୍ୟାଟିଂ ମାର୍ଗରେ ବର୍ତ୍ତମାନ ମୁଁ ରୟାଲ ଗ୍ରୀନ୍ ଶୁଣିଥିଲି, ମାତ୍ର ଏଇଟା କ'ଣ କ୍ୟାମରନ୍ ଗ୍ରୀନ୍ ବୋଲି କ'ଣ ଗୋଟେ ଆଇଛି। ରୟାଲ ଗ୍ରୀନ୍ ତ ଅସୁଡ଼ା ଇଏ ବିଶ୍ୱ।
ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଆପଣ ଜାଣିଛନ୍ତି, ଆଜି ଆମର ଗତ 2 ଦିନ ହେଲାଣି IPL match start ହେଇଗଲାଣି। ବର୍ତ୍ତମାନ ଆମେ ଆମର ବବୁଲ ଭାଇଙ୍କର, ମୋଟା ଭାଇ ବବୁଲ ଭାଇଙ୍କର ଖଟିରେ ବସିକି, ତାଙ୍କ ଦୋକାନରେ ବସିକି ଆଜି IPLର ଆମେ ମଜା ନେବୁ। ଆଉ ଆସ କିଏ ଖାଇବ ଚ୍ୟାନେଲରେ ବି ଜାଣିଛନ୍ତି, ଖାଇବା ନଥିଲେ ତ ପ୍ରୋଗ୍ରାମ ଆମର ଚ୍ୟାନେଲଟି ଚାଲିବନି, ସେଥିପାଇଁ ଜଳିଆ ଫଳିଆ ବି। IPL ମ୍ୟାଚ୍ର ମହାକୁମ୍ଭ ମେଳା, RCB versus Mumbai Indians। RCB ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା।
ନୂଆରେ ଦେଖୁଛ ନା କଣ ଜାଣିନ? ଆରସିବିର ଡୁପ୍ଲେସିସ୍ ଅଛି ପରା।
ଆରେ କେବେଠୁ ଚେଞ୍ଜ ହେଇଗଲା? ଆରେ ମୁଁ ଜାଣିନି। ହଁ, ସତରେ ସତରେ ଆରସିବିର କ୍ୟାପ୍ଟେନ୍ ଡୁପ୍ଲେସିସ୍। ବିରାଟ କୋହଲି ବାଡ଼େଇ ପାରିଲାନି ହେଲେ ସେ ଘରକୁ ପଳେଇଛି। ସେ ଲାଷ୍ଟ ଆଡ଼ୁ ଫାର୍ଷ୍ଟ ଡାଉନ୍ ଖେଳିବ। ଦେଖିବା ଆଜିର ଖେଳ କେମିତି ରୋମାଞ୍ଚକର ହେବ, କିଏ ଜିତିବ କିଏ ହାରିବ। ହରା ଜିତ ତ ଲାଗିବ।
चलो भाई, देखो अब मैं क्या करता हूँ।
ବର୍ତ୍ତମାନ ଆମର କମେଣ୍ଟ୍ରି ଚାଲୁ ଭାବରେ 5ଟି ବଲ୍ ପଡ଼ିଅଛି। ନାଇଁ ନାଇଁ, 5ଟି ବଲ୍ ପଡ଼ିନି, ଗୋଟିଏ ବଲ୍ 5 ଥର ପଡ଼ିଛି। ଆଉ ଓପନିଂ ବ୍ୟାଟିଂ କରୁଛନ୍ତି ଇଶାନ କିଶାନ ଏବଂ ତାଙ୍କ ସାଥ ଦେଉଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍। ଆଉ ବୋଲିଂରେ ଅଛନ୍ତି ସିରାଜ, ମହମ୍ମଦ ସିରାଜ, ଯିଏକି 4ଟି ବଲ୍ ପକାଇ 1 ରନ୍ ଦେଇଛନ୍ତି। ଭଲ ବୋଲିଂ କରୁଛନ୍ତି ବି।
ଯେ ଚାରିଟା ବଲ୍ ପଡ଼ିଲାଣି, ଖାଇବା ବ୍ୟବସ୍ଥାଟା ହେଇନି।
ଖାଇବା ବ୍ୟବସ୍ଥାଟା ବି କରିଦେବା ନା ଆଉ। ପଇସାଟା ତମେ ଦେଇଦେଲେ ତ ଆମେ ଯାଇ ଆଣିଦେବୁ। ଆଉ ଏଇଠି ଅଛନ୍ତି ସଦାନନ୍ଦ, ସେଇଠି ଅଛନ୍ତି।
ପଇସା ଚଳୁଛି।
ହଁ, ଟଙ୍କା ଫୋନ୍ ପେ କରିଦିଅନ୍ତୁ ଆପଣ।
ଆଣିବା, ସାଙ୍ଗସାଥି ଆଇଲେ ଆଣିବା।
ବର୍ତ୍ତମାନ ଆମର କମେଣ୍ଟ୍ରି କରୁଛନ୍ତି ଆକାଶ ଚୋପ୍ରା, ଯିଏକି ଗଞ୍ଜେଇ ଭାଙ୍ଗ ଖାଇ ଦେଇଛନ୍ତି। ଆଉ ଦେଖନ୍ତୁ, ଚିୟର ଗାର୍ଲ ମାନେ ଭଲ ଡ୍ୟାନ୍ସ କରୁଛନ୍ତି, ପେଙ୍ଗାରି ପିଟୁଛନ୍ତି ବି ଲୋକମାନେ। ଡୁପ୍ଲେସିସ୍ ତାଙ୍କ ସାଙ୍ଗକୁ ବତାଉଛନ୍ତି, ଭଲସେ ବୋଲିଂ କର, ନହେଲେ ୱିକେଟ୍ ନ ଗଲେ ଆମେ ହାରିଯିବା। ବବୁଲ ଭାଇର ଜଳଖିଆ ପଡ଼ୁନି ବୋଲି ପାଟିରୁ କିଛି ଭାଷା ବାହାରୁନି। ମୁଁ ମାତ୍ର ମୁଁ ଆପଣଙ୍କ ଦଦା ପୁଅ ଭାଇ ସେଇ ଜ୍ଞାନ କମେଣ୍ଟ୍ରି ଚଲେଇଛି ମୋର। ବର୍ତ୍ତମାନ ନାଇସ୍ ଫିଲ୍ଡିଂ କରୁଛନ୍ତି ଆମର ଡୁପ୍ଲେସିସ୍ କ୍ୟାପ୍ଟେନ୍, ଚାରିଟାକୁ ଆଡି ଦେଇଛନ୍ତି। ରୋହିତ ଶର୍ମା, ଇଶାନ କିଶାନ ହସୁଛନ୍ତି। ଭଲ ସଟ୍ଟି ମାରିଥିଲେ, ମାତ୍ର ଆଡି ଦେଇଥିଲେ, ନହେଲେ ରୋହିତ ଶର୍ମା ଏଇଠି ଦେଇଥାନ୍ତେ, ପଛ ଗଛ ଦେଇଥାନ୍ତେ, ଗଛକୁ ଦେଇଥାନ୍ତେ। ପଳେଇ ଯାଇଥିଲେ ଅଧା ବାଟ ରନର ସାଇଡ୍ ଆଡୁ। Nice shot! ବର୍ତ୍ତମାନ ଏହା ଚାରି ମାର୍ଗରେ ଗସ୍ତ କରୁଛି। ୱା ୱା ୱା, ଚାରି ନଇଁ ହବା ପାରି ଚାରି।
ଡୁପ୍ଲେସିସ୍ ବୋଲର କହୁଛନ୍ତି, ଭଲସେ ବୋଲିଂ କରେ, 4 6 ଖାଉଛୁ, କିଛି ଭଲ ଲାଗୁନି, ୱିକେଟ୍ କାଢ଼େ। କୁଆଡ଼େ ଆଇଛୁ? ଖେଳିବାକୁ ଆଇଛୁ ନା ନାଇଁ? ପଇସା ଦେଇ କିଣା ହେଇଛି ନା ନାଇଁ ତତେ? ଭଲସେ ବୋଲିଂ କର। ଯେତେ ମାଟୁଛୁ ମାଟେ, ସେଇ ଦର ବଡ଼ କାଟେ କହିଲେ କ'ଣ ହବ? କ୍ୟାପ୍ଟେନ୍ ଏ ତ ବୋଲର ଶୁଣିବାକୁ ନାହିଁ, 2 1 ରନ୍ କାଟିଦେଲେ।
ବର୍ତ୍ତମାନ ନୂଆ କମେଣ୍ଟ୍ରି ଆମର ଶିଶିର ଭାଇ ବି ପଳେଇ ଆସିଛନ୍ତି, ଦେଖନ୍ତୁ ତାଙ୍କ ମୁହଁକୁ।
ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍ ଦେଖୁଛି କ୍ରିକେଟ।
ଇଶାନ କିଶାନ ଆଉଟ୍ ହେଇଗଲେ ସିରାଜଙ୍କ ବଲରେ। ଆଉ କ୍ୟାଚ୍ ଧରିଛନ୍ତି କିଏ? କ୍ୟାଚଟା କିଏ ଧରିଲା? କ୍ୟାଚଟା କିଏ ଧରିଲା?
ଫିଲ୍ଡର।
ଫିଲ୍ଡର ନାଁଟା କ'ଣ କହୁନାହାନ୍ତି? ଫିଲ୍ଡର ନାଁଟା?
କେଚର, କେଚର।
ସ୍କେଚର ନା ଇଏ?
କିଏ କେତେ ବ୍ୟାଟ୍ ପକେଇଛି?
ବିରାଟ କୋହଲି ଅଛି ତ ଭାଇ। ସେ ଫିଲ୍ଡର ନାଁଟା କିଏ?
ଫିଲ୍ଡର ନାଁଟା ଆରସିବିର ପ୍ଲେୟର।
ଆରସିବିର ପ୍ଲେୟରଟା ଯେ ଆମେ ତ ଭାଇ ବୋଲେ ଯିଏ କ୍ୟାଚ୍ ଧରିଲେ ଆମେ ତାଙ୍କ ନାଁ ଜାଣିନୁ। ବ୍ୟାଟିଂ ମାର୍ଗରେ ବର୍ତ୍ତମାନ ମୁଁ ରୟାଲ ଗ୍ରୀନ୍ ଶୁଣିଥିଲି, ମାତ୍ର ଏଇଟା କ'ଣ କ୍ୟାମରନ୍ ଗ୍ରୀନ୍ ବୋଲି କ'ଣ ଗୋଟେ ଆଇଛି। ରୟାଲ ଗ୍ରୀନ୍ ତ ଅସୁଡ଼ା ଇଏ ବିଶ୍ୱ। ଆଜି ଯିଏ ଜିତିବ ଜିତୁ, ଆମେ ଏନ୍ଜୟ କରିବାର ଅଛି, ଖେଳ ଏନ୍ଜୟ କରିବା।
ମୁମ୍ବାଇ, ମୁମ୍ବାଇ, ମୁମ୍ବାଇ।
ତମର କିଏ ଜିତିବ?
ମୁଁ ତ IPL ଦେଖୁନି ଆଗ।
ହଉ, ଗୋଟେ ନାଁଟେ କହିଦିଅ।
ନାଁ ତ ଦିଆ ଟିମ୍ କିଏ ଜିତିବ?
ନା ଆଇକି ଶୋଇବି।
ଭାଇ, ନୋ ଆଇଡିଆ ଭାଇ, ମୁଁ ତ ଦେଖୁନି ଆଉ।
ତମେ କଣ ଜିତିବ ଭାବୁଛ କହୁନୁ?
ଖାଇବା ଯିଏ ଦବ ତାପଟେ।
ଖାଇବା ଭଲ ମୁମ୍ବାଇରେ।
ଖାଇବା ଏଠି କିଏ ଦବନି?
ଖାଇବା ଯିଏ ଦବ ମୁଁ ତାପଟେ।
ସାଙ୍ଗରେ ବୋଲେ ଆମର ଯିଏ ଭଲ ପିଟିବ ତାର।
ଭଲ ପିଟିବ ତାର।
ଭଲ ପିଟିବ।
ଭଲ କିଏ ପିଟିବ ସିଏ।
ନାଇସ୍ ସଟ୍! ବର୍ତ୍ତମାନ ରୟାଲ ଗ୍ରୀନ୍ ଶୁଣିଥିଲି, କାୟ ଗ୍ରୀନ୍ କ'ଣ ମାରିଛନ୍ତି ଚାରିଟେ। ନାଇସ୍ ସଟ୍, ନାଇସ୍। କୋଉ ଗ୍ରୀନ୍ ହେଲେ ବି କ'ଣ ହେଲା, ନାଇସ୍ ସଟ୍, ଭଲ ଲାଗିଲା ଚାରିଟା। ନାଇସ୍ ମଦର ଫାଦର କି ବୋଲ! ୱାଓ ୱାଓ! ଓଡ଼ିଆରେ ପଳା ଘରକୁ, କାଲି ଆଉ ଥରେ ନେକ୍ସଟ ମ୍ୟାଚ୍ ଆସିବୁ, ପଳା ଘରକୁ। ବ୍ୟାଟିଂ ମାର୍ଗରେ ସୂର୍ଯ୍ୟ କୁମାର ଯାଦବ ଆସିଛନ୍ତି, ଯିଏକି ଭଲ ଗୋଟେ ନାମୀ ଦାମୀ ପ୍ଲେୟର। ଦେଖିବା ତାଙ୍କେ କ'ଣ ପରଫର୍ମାନ୍ସ ଦେଉଛନ୍ତି। ଆମର ଏକ୍ସଟ୍ରା ପ୍ଲେୟର ଶିଶିର ଭାଇ ବର୍ତ୍ତମାନ ଜଳିଖିଆ ନେଇ ଆସିଛନ୍ତି। କେତେ ଟଙ୍କା ଆଣିଛ ଶିଶିର ଭାଇ ଜଳିଖିଆ?
ବେଶୀ ନାହିଁ, ଗୋଟେ 80 ଟଙ୍କାର।
80 ଟଙ୍କାର? ଇଏ ତ କହିଲେ 800 ଟଙ୍କାର କହିଥିଲେ ଲୋକ।
800 ଟଙ୍କାର ହେଲେ
ଅତି କମରେ 10ଟା ଲେଖେ ପିସ୍ ହେଲି କହିଲେ।
ଅତି କମରେ 10ଟା ଲେଖେ ପିସ୍ ହେଲେ।
ଖାଇଦେଲେ, ଦେଖ, ଦେଖ, ଦେଖ।
ଭୋକ ସମ୍ଭାଳି ପାରୁନଥିଲି।
ଭୋକ ସମ୍ଭାଳି ପାରୁନାହାନ୍ତି। ସେ ସୂର୍ଯ୍ୟ ପୃଥିବୀ ଉଲ୍ଟି ଯାଉ। ବର୍ତ୍ତମାନ ନେକ୍ସଟ ୱିକେଟ ପଳେଇଛନ୍ତି, ରୋହିତ ଶର୍ମା ଘରକୁ ପଳେଇଲେ। ଏ ଦିନେଶ କାର୍ତ୍ତିକ ଚୋର ଶଳା ନେଇକିରି ତମେ କଣ ପାଇଁ ଛାଡ଼ିଲ? ଏ କ୍ୟାଚଟା ଏଇଟା ମୂର୍ଖ ହେଲା ସିରାଜ ବେଜଲା।
ମହମ୍ମଦ ସିରାଜ ଏଇଟା ଭୁଲ କଲେ, ରୋହିତ ଶର୍ମା କ୍ୟାଚ୍ ଧରିବା, ଦିନେଶ କାର୍ତ୍ତିକ କ୍ୟାଚ୍ ଧରିବାର ଥିଲା।
ତମେ କଣ ଟିକେ କହୁନା ଟିକେ।
ଖାଇବାରେ ବ୍ୟସ୍ତ।
ଟେଷ୍ଟ ଅଛି। ଆରେ, ଟେଷ୍ଟ ଅଛି କିରେ?
ତେଲ ପ୍ରବଳ।
ବର୍ତ୍ତମାନ ଆମର ଖେଳ କମେଣ୍ଟ୍ରି ଚାଲିଛି, ବାଇଗଣ ଭାଜି କମେଣ୍ଟ୍ରି ଚାଲିଛି ଏଇଠି। ଖେଳ
मगर साहब पढ़ने लिखने
କମେଣ୍ଟ୍ରି କଣ କୁହନ୍ତି, ଟେଷ୍ଟ ଅଛି କଣ?
ଜ୍ଞାନ ଦୋକାନ।
ଟେଷ୍ଟ ଅଛି, ବହୁତ ବଢିଆ।
ତେଲ ଟିକେ ହେଇଯାଉଛି।
ବିନା ତେଲରେ ହେଇପାରିବ କି ଆଇଟମ୍ ଯାକ?
ଯେ ଗୋଟେ ଲିମିଟ ଥାଉଛି ନା ତେଲର।
ମୁଁ ଖାଇନି ତ, ଗୋଟେ ତ ଖାଉଛି ଆଜି କେବଳ।
ଦି ତିନିଟା ଚୋବେଇ ଦେଲାଣି, ଗୋଟେ ବି ଖାଉଛି, ତିନିଟା ଚୋବେଇ ଢୋକି ଦେଲାଣି।
ତାହେଲେ ସବୁ ଯାକ ହେଲେ କୋଉଠି ଯିଏ ତମର ଯିବ ତଳେ।
ଯିବ ତଳେ।
ଟାଇମ୍ ପିଲାଣ ଅଛନ୍ତି।
ବର୍ତ୍ତମାନ ରୋହିତ ଶର୍ମାଙ୍କ ୱିକେଟ ପଳେଇଛି। 10ଟି ବଲ୍ ଖେଳିଛନ୍ତି, ମାତ୍ର 1 ରନ୍ କରିଛନ୍ତି। ଦୀପ ଲଗେଇ ବୋଲିଂ କରୁଥିବା ସମୟରେ ତିଲକ ବୋଲି ଜଣେ ମୁଣ୍ଡରେ ତିଲକ ଲଗେଇ ଲେଫ୍ଟ ହ୍ୟାଣ୍ଡ ବଡ ଛଅଟି ମାରିଛନ୍ତି, ତାଙ୍କର ଦୀପ ଲିଭେଇ ଦେଇଛନ୍ତି ଛଅ ମାରି। ପ୍ରଥମ ବଲରେ ୱିକେଟ କାଟି ଦେଇଥିଲେ ରୋହିତ ଶର୍ମାର। ବର୍ତ୍ତମାନ ଛଅଟି ଖାଇ ଆପଣଙ୍କୁ କେମିତି ଲାଗୁଛି ଦୀପ?
ମତେ କିଛି ଭଲ ଲାଗୁନି, ମୁଁ ଛଅ ଖାଇଲି, ସେଥିପାଇଁ ବହୁତ ଖରାପ ଲାଗୁଛି।
ପ୍ରଥମ କୋଟା ଜଳିଖିଆଟି ସରିଛି, ଦ୍ୱିତୀୟ କୋଟା ଦେଖନ୍ତୁ ବବୁଲ ଭାଇ ଝିକିବାରେ ଲାଗୁଛନ୍ତି। ଆଉ ଥରେ କଟଲେଟ୍ ସିଙ୍ଗଡ଼ା ଆଣି ଆଇଛି, ମରିଚ ଧରିଛନ୍ତି, ଖାଉଛନ୍ତି, ମଜା କରୁଛନ୍ତି।
ବର୍ତ୍ତମାନ କ୍ରିକେଟର ବି ମଜା ନବୁ, ତା ସହ କଟଲେଟ ବି ଆମେ ଆଜି ତ ଦେଖନ୍ତୁ, ସେପଟେ ଦେଖାନ୍ତୁ ଭାଇ, ଏବେ ସୂର୍ଯ୍ୟ କୁମାର ଯାଦବ ଆସିଛନ୍ତି, ମାରିବେ ଛକା, ଦେଖନ୍ତୁ।
କଟଲେଟର ଗରମ ଗରମ। ନା ଥଣ୍ଡା ହେଇଗଲାଣି?
ତମେ କଣ ଟିକେ କହିବି?
ତାଙ୍କେ ତ ଖାଲି ଖାଇବାରେ ବିଜି, ଆଉ ତାଙ୍କେ କହିବେ କଣ?
କଣ ଅଛି?
ଟେଷ୍ଟ ଅଛି।
ସମୋସା ଓରଫ ସିଙ୍ଗଡ଼ା, ତିନି କୋଣିଆ ସିଙ୍ଗଡ଼ାକୁ ଆମେ ମରିଚ ଚୋବଉଛୁ। ରୟାଲ ଗ୍ରୀନ୍ ବୋଲି ଗୋଟେ ଶୁଣିଥିଲି, ଯୋଉଟା କି କାଉଣ୍ଟରରେ ମିଳୁଛି ହନୁମାନ ଟର୍ନିଂଟା।
ପେପର ନାଇଁ, ପ୍ୟାଣ୍ଟରେ ପୁରେଇଦବା।
ମାତ୍ର ସେ ଯୋଉ ଗୋଟେ 2 ନମ୍ବର ୱିକେଟ ଗଲା, ସେ ଯୋଉ ତା ନା କି ଗ୍ରୀନ୍ କହିଲେ?
ମୁଁ ତ ବୁଝିଦେଲି।
କ୍ୟାମରନ୍।
କାମରନ୍ ଗ୍ରୀନ୍। କିଛି ନାହିଁ, 5ଟା ବଲରେ 2 ରନ୍ ଡକ, ଘରକୁ ପଳେଇଲା। ବର୍ତ୍ତମାନ ଓଡ଼ିଆ କମେଣ୍ଟ୍ରି କରୁଛନ୍ତି ଆମର ବାବୁସାନ ମହାନ୍ତି, ଯିଏକି ଘରେ ନାହାନ୍ତି, ସେ ଖାଲି ଥନ ଥନ ହଉଛନ୍ତି। ତାଙ୍କ ତୁଲେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ମାରି ମାରି ମହାପାତ୍ର ସିଏ।
କିଏ ବାବୁସାନ ମହାନ୍ତି କହୁଛି?
ହଁ, ବାବୁସାନ ମହାନ୍ତି କହୁଛନ୍ତି, ଯିଏ ଘରେ ନାହାନ୍ତି।
ହେଲେ।
ତ ସଟ୍ ମାରିଦେଲେ ସୂର୍ଯ୍ୟ କୁମାର ଯାଦବ। କଭର ସନ୍ତ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ନାମୀ ଦାମୀ ପ୍ଲେୟାର ଥିଲେ, ମାତ୍ର ଏବେ ରୋହିତ ଶର୍ମା ବି କଭର ସଟ୍ ମାରିଛନ୍ତି ଆମର ସୂର୍ଯ୍ୟ କୁମାର ଯାଦବ। କଭର ସନ୍ତ, କଭର ସୂର୍ଯ୍ୟ ଡୁପ୍ଲେସି ସୂର୍ଯ୍ୟ କୁମାର ଯାଦବ ଘରକୁ ପଳେଇଲେ। ବର୍ତ୍ତମାନ 48 ରନରେ 4ଟି ୱିକେଟ ପତନ ଘଟିଛି। ସୂର୍ଯ୍ୟ କୁମାର ଯାଦବ ଘରକୁ ପଳେଇଲେ। ତାଙ୍କେ ଏବେ ରାତି ଥିଲା ତ ଚନ୍ଦ୍ର ଫୁଟିଥିଲା, ସେଥିପାଇଁ ତାଙ୍କେ ସୂର୍ଯ୍ୟ ଫୁଟେଇ ପାରିଲେନି। ମୋର ସାର୍ଟ ଟିକେ ଓଦା ହୋଇଯାଇଥିଲା ଝାଳରେ, ସେଇ ସମୟରେ ଯାଇକି ଡ୍ରେସ୍ ଚେଞ୍ଜ କରି ଆସିବା ଭିତରେ ତିଲକ ଭାଇ, ରବିବାର ଥିଲା ଭାଇ, ତିଲକ ଲଗେଇକିରି ମାଡ଼।
ସାର୍ଟଟା ବାହାରିଲା ରେ।
Wow, nice shot for MS ଧୋନିର short. Helicopter.
Left ହ୍ୟାଣ୍ଡର ହେଲିକପ୍ଟର ସଟ୍।
ଏଟା ହେଲିକପ୍ଟର ନାହିଁ, ଏଟା ଏରୋପ୍ଲେନ ସଟ୍ଟା, ଏରୋପ୍ଲେନ ସଟ୍ଟା ମାରିଛନ୍ତି।
ଲେଫ୍ଟ ହ୍ୟାଣ୍ଡର ହେଲିକପ୍ଟର ସଟ୍।
ବର୍ତ୍ତମାନ ବହୁତ ଖୁସି ଲାଗୁଛି। ସେ ମାରିଛନ୍ତି 46 ବଲରେ 84 ରନ୍। ବର୍ତ୍ତମାନ ମୁମ୍ବାଇ ଆରସିବି କୁ 172 ଟାର୍ଗେଟ ଦେଇଛି। ଦେଖିବା ବର୍ତ୍ତମାନ ସେମାନେ କେମିତି ପରଫର୍ମାନ୍ସ କରୁଛନ୍ତି। RCB team opening batsman Virat କୋହଲିକୁ ଡୁପ୍ଲେସିସ୍ ଆସିଛନ୍ତି। ଖାଇବା ବ୍ୟବସ୍ଥାଟା କାଲି ଖାଇଲେ ପରା, ଆହୁରି କେତେ ଥର ଖାଉଥିବେ। ମୁମ୍ବାଇ ଇଣ୍ଡିଆନ୍ସର ସୂର୍ଯ୍ୟ କୁମାର ଯାଦବ ଯେମିତି କଭର 6 ମାରିଥିଲେ, ଏବେ ବିରାଟ କୋହଲି ବି ସେମିତି କଭର 6 ମାରିଛନ୍ତି। ପଲ୍ଲୁ ମାରିଦେଲେ, ପଛକୁ 6 ପଳେଇଲା। ପଲ୍ଲୁ, ପଲ୍ଲୁ ସଟ୍! ଆରେ ବାह, ନାଇସ୍ ପଲ୍ଲୁ।
ପଲ୍ଲୁ ଉଠା।
ପିୟୁଷ ଚାୱଲା ଝୁଲେଇ ପକେଇଲେ, ବିରାଟ କୋହଲି ବୁଲେଇକି ଦେଲେ ଗଡେଇକି। 4 ନଇଁ ହବ ପାରି ଖା। ଆଉ ଥରେ ଜାମ୍ପାକୁ, ଆଉ ଥରେ
ଜାମ୍ପାକୁ ପୁରା କେମ୍ପା କରିଦେଲେ।
ତିଲକକୁ ବି ତିଲକ ଲଗେଇ ବାଡଉଛନ୍ତି ଡୁପ୍ଲେସିସ୍ ଭାଇ, ବହୁତ ଖୁସି ଲାଗୁଛି। ମଦର ଫାଦର ଜାମ୍ପାକୁ କେମ୍ପା କରିଦେଲେ, ରାମ୍ପି ସାରିଲେଣି ଡୁପ୍ଲେସିସ୍।
ପକେଇଲେ।
ବିରାଟ କୋହଲି ଭାଇ କୋରି ପଳଉଛନ୍ତି। ସେ ମହାଦେବ ଦର୍ଶନ କରି ଆସିଥିଲେ ଗୁଆ ଘିଅ ଢାଳିକିରି। ଏଇ 1 ରନ୍ କରି ବିରାଟ କୋହଲି ନିଜର ଅର୍ଦ୍ଧଶତକ ପୂରଣ କଲେ, ସେଥିପାଇଁ ଖୁସି ଲାଗିଲା।
ଟିକେ ତାଳି ହେଇଯାଉ, ତାଳି ମାରବେ।
ତାଙ୍କର ଘରକୁ ପଳେଇଲେ।
ବ୍ୟାଟଟା ମୁଡ଼ିଗଲା ଦେଖ, ମୁଡ଼ିଗଲା ଦେଖ ବ୍ୟାଟଟା। ବ୍ୟାଟ୍ ମୁଡ଼ିଗଲା। ମାଇକେଲ ବ୍ରାସୱେଲ ନା କିଏ ରେ?
ମୁମ୍ବାଇ 172 କରିକି ତାର ଇନିଂ ଖତମ କରିଥିଲା, କିନ୍ତୁ ବେଙ୍ଗଲୋରରେ ଯେଉଁ ଆସିଥିଲେ ବିରାଟ କୋହଲି, ଯାହାକି ନିମ୍ କରୋଲି ବାବା ପାଖକୁ ଯାଇଥିଲେ, ତାଙ୍କର ଆଶୀର୍ବାଦରେ ବିନା ରନ୍ ଆଉଟ୍ରେ, ବିନା ଆଉଟ୍ରେ ତାଙ୍କେ ତାଙ୍କ ଟିମ୍କୁ ଜିତେଇଛନ୍ତି। ତ ବେଙ୍ଗଲୋର ୱିନ୍ ହେଇଯାଇଛି।
ବର୍ତ୍ତମାନ ତ ମ୍ୟାଚ୍ଟି ସରିଯାଇଛି, ଆରସିବି ଜିତି ଯାଇଛି। ଆପଣମାନଙ୍କୁ ଏଇ ମ୍ୟାଚ୍ଟି କେମିତି ଲାଗିଲା ଦୟାକରି ଆମକୁ କମେଣ୍ଟରେ ଜଣାନ୍ତୁ। ଆମ କମେଣ୍ଟରେ ବି କେମିତି ଲାଗିଲା। ରହୁଛୁ, ନମସ୍କାର।